ଜୟ ଜଗନ୍ନାଥ। ଇନା ଅନଫିଲ୍ଟରର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆମର ଅତିଥି ହେଉଛନ୍ତି ହେଲ୍ପେଜ୍ ଇଣ୍ଡିଆର ଓଡ଼ିଶା ଷ୍ଟେଟ୍ ହେଡ୍ ମିସେସ୍ ଭାରତୀ ଚକ୍ର। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ଇନା ଅନଫିଲ୍ଟରକୁ।
ବହୁତ ବହୁତ ଧନ୍ୟବାଦ, ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି। ପାଗ ଟିକେ ବଦଳୁଛି, ଥଣ୍ଡା ଟିକେ ଧରିଛି, ଅଦରୱାଇଜ ଠିକ ଅଛି। Thank you.
Madam, ପ୍ରଥମେ ଆମକୁ ହେଲ୍ପେଜ୍ ଇଣ୍ଡିଆ ବିଷୟରେ କିଛି କୁହନ୍ତୁ।
ନିଶ୍ଚୟ। ସୋ ମୁଁ ବର୍ତ୍ତମାନ ହେଲ୍ପେଜ୍ ଇଣ୍ଡିଆ ବୋଲି ଗୋଟିଏ ନ୍ୟାସନାଲ ଲେଭେଲ ଅର୍ଗାନାଇଜେସନ ରେ କାମ କରୁଛି, ଯେ କି ମୁଖ୍ୟତଃ ଆମର କାମ ହେଉଛି ବରିଷ୍ଠ ନାଗରିକଙ୍କ ଜୀବନକୁ ନେଇକି କେମିତି ତାଙ୍କ ଜୀବନରେ ଆମେ ଟିକେ ଖୁସି ଆଣିପାରିବା, ଟିକେ ଆଉ ଟିକେ ସହଜ କରିପାରିବା ଜୀବନକୁ ଆଉ ସମ୍ମାନର ସହିତ ବଞ୍ଚିବା କଥା ଆମେ କହୁ। ତ ଫାଇଟିଂ ଆଇସୋଲେସନ, ପଭର୍ଟି ଆଉ ନେଗ୍ଲେକ୍ଟ, ଏଇଟା ହେଉଛି ଆମର ଟ୍ୟାଗ୍ ଲାଇନ୍, ଯେ ବରିଷ୍ଠ ନାଗରିକମାନେ ଯେଉଁ ଆଇସୋଲେସନ ବା ଏକୁଟିଆପଣ, ନେଗ୍ଲେକ୍ଟ, ଅବହେଳା ଆଉ ପଭର୍ଟି ରେ ଯେଉଁମାନେ ଅଛନ୍ତି, ତାଙ୍କ ଜୀବନରେ କେମିତି ଆମେ ଗୋଟେ ସମ୍ମାନର ସହ ଖୁସିର ସହିତ ବଞ୍ଚିବା ପାଇଁ ଗୋଟେ ସ୍ପେସ୍ କ୍ରିଏଟ୍ କରିପାରିବା। ତ ସେଥିପାଇଁ ହେଲ୍ପେଜ୍ ଇଣ୍ଡିଆ କାମ କରେ ସାରା ଭାରତରେ। ରାଇଟ୍ ନାଉ 23ଟା ଷ୍ଟେଟ୍ରେ ଆମେ ଡାଇରେକ୍ଟଲି କାମ କରୁଛୁ। ଆଣ୍ଡ ଏ ଅର୍ଗାନାଇଜେସନ 1978ରେ ରେଜିଷ୍ଟର ହେଇଥିଲା। ଆଣ୍ଡ ବର୍ତ୍ତମାନ ଏତିକି ଜାଗାରେ ଆମେ କାମ କରୁଛୁ। ଆଣ୍ଡ ମୁଁ ଯଦି ଅର୍ଗାନାଇଜେସନର କାମ ବିଷୟରେ କହିବି, ଚାରିଟା ପିଲରରେ ଆମେ ମୁଖ୍ୟତଃ ଆମ କାମକୁ ଡିଭାଇଡ୍ କରିପାରିବୁ। ଗୋଟେ ହେଉଛି ସିନିୟର ସିଟିଜେନ୍ ମାନଙ୍କର ସ୍ୱାସ୍ଥ୍ୟ, କାହିଁକିନା ଆମେ ବରିଷ୍ଠ ନାଗରିକଙ୍କ କଥା ଯେତେବେଳେ କହୁ, ମୁଖ୍ୟତଃ ଆମର ମାନେ ସମସ୍ୟା ହିସାବରେ ପ୍ରଥମ ଜିନିଷ ଦୃଷ୍ଟିକୁ ଆସେ ସ୍ୱାସ୍ଥ୍ୟ, କାହିଁକିନା ବୟସ ବଢିବା ସହିତ ଆପଣଙ୍କ ଶାରୀରିକ ଦୁର୍ବଳତା ଧୀରେ ଧୀରେ ଗ୍ରାସ କରେ, ଜରା ରୋଗ ବ୍ୟାଧି ଗ୍ରାସ କରେ। ତ ଆମେ ଭାବୁ ଯେ ବରିଷ୍ଠ ନାଗରିକଙ୍କର ପ୍ରଥମ ସମସ୍ୟା ହେଉଛି ସ୍ୱାସ୍ଥ୍ୟ, which is also true to some extent. ତ ସ୍ୱାସ୍ଥ୍ୟ ଉପରେ ଆମେ କିଛି କାମ କରୁ। ତ ସ୍ୱାସ୍ଥ୍ୟରେ ଆମର କାମରେ ମୁଖ୍ୟତଃ ତିନି ଚାରିଟି ଜିନିଷ ଆମର ରହୁଛି। ଗୋଟେ ହେଉଛି ମୋବାଇଲ ହେଲ୍ଥ କେୟାର ୟୁନିଟ୍ସ। ଏସିଆର largest mobile health care units ଇଣ୍ଡିଆରେ ହେଲ୍ପେଜ୍ ଇଣ୍ଡିଆ ରନ୍ କରେ। ବିଭିନ୍ନ ଇଣ୍ଟେରିୟର ଏରିଆରେ ଆମେ mobile health care unit run କରୁ, ଯେଉଁଥିରେ ଗୋଟେ ଟିମ୍ ଅଫ୍ ମାନେ ଜଣେ ଡକ୍ଟର, ଫାର୍ମାସିଷ୍ଟ, ମେଡିସିନ ଗୋଟେ, ଆଉ ଜଣେ team leader, social protection officer, they go to the villages and ସ୍ୱାସ୍ଥ୍ୟ ଚେକଅପ୍ କରିକି, ମେଡିସିନ ଦେଇକି, କାଉନସେଲିଂ କରିକି ଆସନ୍ତି। ତ ପ୍ରତ୍ୟେକ ୱିକ୍ରେ ଆମେ ଭିଜିଟ୍ କରୁ ଯୋଉ ଯୋଉ ପ୍ରୋଜେକ୍ଟ ଏରିଆରେ ଆମେ କାମ କରୁଛୁ। So that is one. ତାପରେ ହେଲ୍ଥରେ ଆମେ ସିନିୟର ସିଟିଜେନ୍, ପୁଅର ସିନିୟର ସିଟିଜେନ୍ସ ମାନଙ୍କର କ୍ୟାଟ୍ରାକ୍ଟ ସର୍ଜରୀ ପାଇଁ ମଧ୍ୟ ଆମେ କାମ କରୁ। ତାଙ୍କର କାଉନସେଲିଂ କରିବା, I hospital ମାନଙ୍କୁ ନେଇକି ସେଠି କ୍ୟାମ୍ପ କରେଇବା ଆଣ୍ଡ ତାଙ୍କୁ ଆଣିକି ଆଇ ହସ୍ପିଟାଲରେ ପ୍ରପର ଓଟି, ସାନିଟାଇଜଡ ଓଟିରେ କ୍ୟାଟ୍ରାକ୍ଟ ସର୍ଜରୀ କରେଇକି and then sending them back and then post counseling.
You send them back to their home or to any old age home?
No, why old age home? ଘରୁ ଆପଣ ଆସିଛନ୍ତି, ଘରକୁ ଯିବେ।
They go back to
Old age home, even old age home ର ରେସିଡେଣ୍ଟ ମାନଙ୍କର ଯେତେବେଳେ କରାଯାଏ କ୍ୟାଟ୍ରାକ୍ଟ ସର୍ଜରୀ, ତାଙ୍କୁ ତାଙ୍କ ଜାଗାକୁ, ତ it takes 2 to 3 days maximum. But the problem with cataract surgery is that ignorance. ଲୋକ ଜାଣନ୍ତି ନାହିଁ ଯେ ଏଇଟା ଗୋଟେ ସମସ୍ୟା ଯୋଉଟା ସମାଧାନ ହେଇପାରିବ। ଆଉ କ୍ୟାଟ୍ରାକ୍ଟ ମ୍ୟାଚ୍ୟୁର ହେଇଗଲେ ଆପଣଙ୍କର ଆଉ ଆପଣ ଦେଖିପାରିବେନି, ସେଟା ଆଉ ରିମୁଭ୍ ହେଇପାରିବନି। ତେଣୁ ମ୍ୟାଚ୍ୟୁର ହବା ପୂର୍ବରୁ ଆପଣଙ୍କୁ ତାକୁ ରିମୁଭ୍ କରିବାକୁ ପଡ଼ିବ। ସେତିକି କରନ୍ତିନି ବୋଲି ବହୁତ ଲୋକ ଅନ୍ଧତ୍ୱର ଶିକାର ହୁଅନ୍ତି। ଜୀବନର ବଳକା 10, 15, 20 ବର୍ଷ ଯୋଉ ଏଜ୍ରେ ବି ଆଫେକ୍ଟେଡ ହେଲେ ସିଏ ନିଜେ ତ ହଇରାଣ ହୁଅନ୍ତି ଆଉ ଡିପେଣ୍ଡେଣ୍ଟ ହେଇଯାଆନ୍ତି, ଆଉ ତାଙ୍କ ଫ୍ୟାମିଲି ମଧ୍ୟ ସେଥିପାଇଁ ଅସୁବିଧାରେ ପଡ଼ନ୍ତି, କାହିଁକିନା
ଆପଣ ଏଇଠି ଗୋଟେ କଥା କହିଲେ ମ୍ୟାଡାମ, ଯେ ବହୁତ ଲୋକ ଜାଣନ୍ତିନି ଯେ କ୍ୟାଟ୍ରାକ୍ଟ ଅପରେସନଟା କରିବା ନିହାତି ଦରକାର। So don't you think that ସେଥିପାଇଁ ଆମେ ଗୋଟେ ଆୱାରନେସ୍ ଆଗ କରିବା ଦରକାର ସେମାନଙ୍କ ପାଇଁ?
ଦେଖନ୍ତୁ ମ୍ୟାଡ଼ାମ, ଆୱାରନେସ୍ ତ ନିଶ୍ଚୟ କରିବା ଦରକାର। ଆମେ ଯେତେ ଜାଗାରେ କାମ କରୁଛୁ, we do that. ଆମେ କହିପାରିବେ ଆପଣ ଗୋଟେ ଗୁଣ୍ଡୁଚି ମୂଷାର କାମ କରୁଛୁ। ଗଭର୍ଣ୍ଣମେଣ୍ଟ ମଧ୍ୟ ଗୋଟେ ଲାର୍ଜର ସ୍କେଲରେ ଆୱାରନେସ୍ କରୁଛନ୍ତି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ବ୍ଲାଇଣ୍ଡନେସ୍ କଣ୍ଟ୍ରୋଲ ସୋସାଇଟି ଅଛି ଗଭର୍ଣ୍ଣମେଣ୍ଟ ତରଫରୁ। ଆପଣ ଯଦି ନିଜେ ଯିବେ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ, ଦେନ୍ ଆପଣ ଫ୍ରିରେ ଟ୍ରିଟମେଣ୍ଟ ହେଇକି ଆସିପାରିବେ। ବଟ୍ ସେଇ ଯୋଉ ଜିନିଷଟା, ଯୋଉ ଗ୍ୟାପ୍ଟା, ଆୱାରନେସ୍, ସେନ୍ସିଟାଇଜେସନ, 3 ଦିନ ଗୋଟେ ପୁଅର ଫ୍ୟାମିଲି 3 ଦିନ ସମୟ ବାହାର କରିକି ଜଣେ ତାଙ୍କର ବୟସ୍କ ନାଗରିକଙ୍କୁ ନେଇକି 3 ଦିନ 4 ଦିନ ଯାଇକି ଟେଷ୍ଟ କରିକି ରହିକି ଆସିବା, ଆଣ୍ଡ ଅପରେସନଟା ଗୋଟେ ଏମିତି ମେଜର ଅପରେସନ ନୁହେଁ, ବ୍ଲଡ ବାହାରିବନି, ସେସବୁ ଯୋଉ କାଉନସେଲିଂ ଗାଁରେ ଆମେ ଦେଖିଛୁ। ଆମେ କ୍ୟାମ୍ପ କଲା ପରେ, ଆଇଡେଣ୍ଟିଫାଏ କଲା ପରେ, ଯେତେବେଳେ ଆମେ କହୁଛୁ ଯେ ଜିନିଷ ଧରିକି ଆସ, ଯିବା, ତମର ଅପରେସନ ହବ, ଲୋକ ଆସନ୍ତିନି, ଲୁଚନ୍ତି।
ଅପରେସନ ହବ।
ସୋ ସେଇ ଜାଗାରେ ଆପଣ କେମିତି କଣ ହ୍ୟାଣ୍ଡେଲ କରନ୍ତି?
It's counseling, pure counseling. ପୂର୍ବରୁ କାଉନସେଲିଂ, ପରେ କାଉନସେଲିଂ, ଇଭିନ୍ ଅପରେସନ ପରେ ବି ଆପଣ ଯଦି ପ୍ରପର ପ୍ରିକସନ ନେଉନାହାନ୍ତି ଗୋଟେ ମାସ, ଦେର୍ is chance କି ଆପଣଙ୍କର ଇନଫେକ୍ସନ ହବ, ଆଖି ଆଇସାଇଟ୍ ଚାଲିଯିବ ଆଣ୍ଡ ଅଲ୍ that. Show ବହୁତ ବେଶୀ କାଉନସେଲିଂ କରିବାକୁ ପଡ଼େ। That is where our role is vital. ଆଖି ଅପରେସନ ତ I hospital କରିବେ, we are not expert, we just link and we fund to some extent with grant from people. But major କାମ ହେଉଛି ଲୋକଙ୍କ ପାଖରେ ସେବାଟା ପହଞ୍ଚେଇବା ଆଉ ତାଙ୍କ ସେବାଟା ସଠିକ ଭାବରେ ପହଞ୍ଚେଇବା। ଆଣ୍ଡ ଦେନ୍ ହେଲ୍ଥ କେୟାରରେ ମୁଁ ଯେମିତି ହେଲ୍ଥ କେୟାର କଥା କହୁଛି, ଗୋଟିଏ ପିଲରରେ ହିଁ ମୁଁ ଅଟକିଛି। ତ ହେଲ୍ଥ କେୟାରରେ ଆମେ ଜେରିଆଟ୍ରିକ୍ ହେଲ୍ଥ କେୟାର କଥା କହୁଛୁ, ମେଣ୍ଟାଲ ହେଲ୍ଥ କେୟାର କଥା କହୁଛୁ। ତ ଆମେ we do ଟ୍ରେନିଂସ୍, ଗାଁରେ ଭଲେଣ୍ଟିୟର ମାନଙ୍କର ଟ୍ରେନିଂ କରିକି କେମିତି ସେମାନେ ଯାଇକି ଗାଁରେ ଥିବା ସିନିୟର ସିଟିଜେନ୍ ମାନଙ୍କର, ମାନେ ବେସିକ୍ ଜିନିଷ ଆପଣ ଗାଁରେ ମିସ୍ କରିବେ, ଗୋଟେ BP machine, ଗୋଟେ ରାଣ୍ଡମ୍ ବ୍ଲଡ୍ ସୁଗର ଟେଷ୍ଟ କେହି କରନ୍ତିନି। It's not regular. ଆପଣ BP ଟିକେ ଚେକ୍ କରିବାକୁ ହେଲେ you have to go to a hospital or a private clinic.
hospital
So BP is basic. ତ ଆମେ ଯୋଉଠି ପ୍ରୋଜେକ୍ଟ ଏରିଆରେ କାମ କରୁଛୁ, ସେଠି ଆମେ ଭଲେଣ୍ଟିୟର ମାନଙ୍କୁ ଟ୍ରେନ୍ ଅପ୍ କରୁଛୁ। ମନ୍ଥଲି ଥରେ ସେମାନେ ପ୍ରତ୍ୟେକ elderly in the village, they go to them, they do the BP checkup, they do the sugar checkup. ତ ସେଥିରୁ ଆଇଡେଣ୍ଟିଫାଏ ହେଲେ ଦେନ୍ you refer କି ଆପଣ କାଉନସିଲିଂ କରିକି ଆପଣ ଯାଆନ୍ତୁ, ଡାକ୍ତର ଦେଖାନ୍ତୁ, ଆପଣଙ୍କ BP ବଢ଼ିକି ରହୁଛି। And you know how it is like, BP ଯଦି ହାଇ ହେଲା, you have a brain stroke, paralytic ହେଇଯିବେ।
Go to the brain stroke and
ଆମେ we have seen cases, paralytic cases, ଯୋଉମାନେ କି କେବଳ BP check କରୁନାହାନ୍ତି ବୋଲି ପ୍ୟାରାଲିଟିକ୍ ଅଛନ୍ତି। ହଁ, so there are issues. Then we run physiotherapy centers wherever possible for the senior citizens. So ଗୋଟେ ମେଣ୍ଟାଲ ହେଲ୍ଥ ଉପରେ ଏବେ ଆମର କିଛି ଟ୍ରେନିଂ ବି ହେବାକୁ ଯାଉଛି। ତ ମେଣ୍ଟାଲ ହେଲ୍ଥ ଉପରେ ବି, ସିନିୟର ସିଟିଜେନ୍ ମାନଙ୍କର ମେଣ୍ଟାଲ ହେଲ୍ଥ, ତ ସେଥିରେ ଡିମେନ୍ସିଆ, ଆଲଜାଇମର୍ସ, ଡିପ୍ରେସନ ବହୁତ ଜିନିଷ ରହୁଛି ତାଙ୍କର। ଗୋଟେ ବୟସ ହେଲା ପରେ ଆପଣ ଲୋକଙ୍କ ସହିତ ମିଶି ପାରୁନାହାନ୍ତି, ବାହାରକୁ ଯାଇପାରୁନାହାନ୍ତି, ଲୋକଙ୍କ ପାଖରେ ସମୟ ନାହିଁ ଆପଣଙ୍କ ପାଇଁ। ତ ଧୀରେ ଧୀରେ you feel stress, depressed, isolated.
ତ ମ୍ୟାଡାମ, ଆପଣ ଯୋଉ ସିନିୟର ସିଟିଜେନଙ୍କ ସାଙ୍ଗରେ ଏତେ ବର୍ଷ ହେଲାଣି କାମ କରି ଆସିଲେଣି, ସୋ ଆପଣଙ୍କ ଏକ୍ସପିରିଏନ୍ସରୁ କୁହନ୍ତୁ, what is the most important problem of theirs? I mean the basic, ଯୋଉଟା କି ବହୁତ ବେଶୀ ଜଣା ପଡେ ତାଙ୍କର ଇଏ ପ୍ରୋବ୍ଲେମଟା।
ଦେଖନ୍ତୁ, ମତେ ଯଦି ପଚାରିବେ, ମୁଁ ଭାବୁଛି isolation and neglect, irrespective of class. ଆପଣ ରିଚ୍ କି ପୁଅର ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଯେ ଆପଣଙ୍କ ଫ୍ୟାମିଲି, ଆପଣଙ୍କ ସୋସାଇଟି ଆଉ ଆପଣ ନିଜେ ନିଜକୁ କେତେ ଆକ୍ଟିଭ ରଖୁଛନ୍ତି, କେତେ ଆପଣ ସୋସିଆଲି ନିଜକୁ ଭ୍ୟାଲୁଏବୁଲ୍ ଭାବୁଛନ୍ତି। ଯୋଉଠି ଆପଣ ସୋସିଆଲି ଆଉ ପର୍ସନାଲି ନିଜକୁ ଭ୍ୟାଲୁଏବୁଲ୍ ଭାବୁନାହାନ୍ତି, ଲୋକ ଆପଣଙ୍କୁ ଭ୍ୟାଲ୍ୟୁ ଦଉନାହାନ୍ତି, ଲୋକ ଆପଣଙ୍କୁ ନେଗ୍ଲେକ୍ଟ କରୁଛନ୍ତି, ସେଇଠୁ ସବୁ ପ୍ରୋବ୍ଲେମ୍ ଷ୍ଟାର୍ଟ ହୁଏ। ସେଇଠି ଆପଣ ଏକୁଟିଆ ଭାବଟା ଯେକୌଣସି ଏଜ୍ରେ ମଣିଷକୁ ଅବସାଦଗ୍ରସ୍ତ କରିଦେଇପାରେ ଆଉ ବୟସ ବଢିଲା ପରେ ସେଟା ଟିକେ ଅଧିକ କରେ।
How does HelpAge India help them in this field?
We have a program called Elder for Elders.
Okay. Elder for Elders.
Elder for Elders. Then we have a program which is called HUG, HUG, Help Unite Generations, where we say youth should come forward to spend time with elderly. We did a campaign where we said disconnect to connect. ଯୋଉଥିରେ ଆମର ବାର୍ତ୍ତା ଥିଲା ଯେ ନିଜ ଡିଜିଟାଲ ଡିଭାଇସରୁ ଆପଣ ଡିସକନେକ୍ଟ ହେଇକି ଫିଜିକାଲି କନେକ୍ଟ କରନ୍ତୁ ଆପଣଙ୍କ ଆଖପାଖରେ ଯିଏ ସିନିୟର ସିଟିଜେନ୍ସ ଅଛନ୍ତି।
Very beautiful thought actually.
Yes. Then we have SAVE program, SAVE, value education in school. So student education for value, student action for value education, SAVE, SAVE. So we go to schools, we talk to children, we tell them about their grandparents and other grandparents who are around. ବହୁତ ଲୋକ ଆଜିକାଲି ଏକୁଟିଆ ହେଇଯାଉଛନ୍ତି due to various reasons. ପିଲାମାନେ ବାହାରକୁ ଯାଉଛନ୍ତି ପାଠ ପଢିବାକୁ, ଜବ୍ କରିବାକୁ, and you cannot stop after globalization and all. ଗୋଟେ ସମୟ ଥିଲା, ଆଗ୍ରାରିଆନ ସୋସାଇଟି ଥିଲା, ସମସ୍ତେ ମିଶିକି ଗୋଟେ ଘରେ ରହୁଥିଲେ, ସୋ ଜଣା ପଡୁନଥିଲା। Now time has changed, even in rural areas, urban areas. ତେଣୁ ଏଇ ଜାଗାରେ we have to think for them. We have to give some time. And ଖାଲି ଆମେ ନୁହେଁ, elders for elders ଯୋଉଟା ମୁଁ କହିଲି ଗୋଟେ କନସେପ୍ଟ। ସୋ ଆମେ ବୟସ୍କ ଲୋକ, ମୁଁ ମୋ ଭଳି ଏଲ୍ଡର ମାନଙ୍କ ପାଇଁ ସମୟ ଦେବି, ବାହାରିବି, କିଛି ଆକ୍ଟିଭ ଏଜିଂ ଆକ୍ଟିଭିଟିରେ ଆମେ ଏନଗେଜ୍ ହେବା। Then we also promote senior citizen associations across Odisha, across India, ଯୋଉଟା ଆମେ ଏଇ 2000 ଡେକେଡରୁ ଷ୍ଟାର୍ଟ କରିକି already 20 years plus, that's a movement ଯୋଉଠି ଆପଣ ଆଖପାଖରେ ଥିବା ସିନିୟର ସିଟିଜେନ୍ ମାନେ ଗୋଟେ ଆସୋସିଏଟେଡ୍ ହେବେ। You form a organization, formal organization, informal, doesn't matter, କିନ୍ତୁ ଆପଣ ଯୋଡ଼ି ହେବେ, କିଛି ଆକ୍ଟିଭିଟି ଡେଲି କରିବେ। ଲାଇକ୍ ଯଦି ଆପଣ ମର୍ଣ୍ଣିଂ ୱାକ୍ କରୁଛନ୍ତି, କିଛି ଲୋକ ମିଶିକି ଡେଲି ମର୍ଣ୍ଣିଂ ୱାକ୍ କରିବେ। ଆପଣ ଲାଫିଂ club
So that you can get the company of your age group.
Exactly. You come out of the house, talk to somebody. ଆପଣ କ'ଣ କଥା ହଉଛନ୍ତି immaterial, but you are talking to somebody means you have a ventilation, you have a connection. ଆପଣଙ୍କର ଗୋଟେ ଇମୋସନାଲ କନେକ୍ସନ ହଉଛି, ଆପଣ ଗୋଟେ ଷ୍ଟ୍ରେସ୍ ଫ୍ରି ହଉଛନ୍ତି। ଆଣ୍ଡ ଆପଣ ଡିପ୍ରେସନ ଆଉ ଷ୍ଟ୍ରେସ୍ରୁ ଯେତେ କମ୍ ରହିବେ, ଆପଣ ସେତେ ହେଲ୍ଦି ଆଉ ଆକ୍ଟିଭ ଲାଇଫ୍ ଲିଡ୍ କରିବେ। Then you come together to do anything. ଆପଣ ମିଶିକି ବର୍ଥଡେ ସେଲିବ୍ରେଟ୍ କରନ୍ତୁ, ଆପଣ ମିଶିକି ମନ୍ଦିର ଯାଆନ୍ତୁ, ମିଶିକି କ୍ରିକେଟ ମ୍ୟାଚ୍ ଦେଖନ୍ତୁ, ଫିଲ୍ମ ଯାଆନ୍ତୁ।
ଆଉ ଗୋଟେ ଜିନିଷ ମୁଁ ଆପଣଙ୍କର ପ୍ରୋଫାଇଲରେ ଦେଖୁଥିଲି ମ୍ୟାଡାମ, ଯେମିତି you work for the migrants of Western Odisha also.
ହଁ।
ସେ ବାବଦରେ କିଛି।
ତ ମୁଁ କାମ କରିଛି, ବଟ୍ ମୁଁ ଜଷ୍ଟ ଟିକେ ଫିନିଶ କରିବାକୁ ଚାହିଁବି। ତ ହେଲ୍ପେଜ୍ ଇଣ୍ଡିଆ ବିଷୟରେ ମୁଁ କହୁଥିଲି, ଗୋଟେ ପିଲର ଆମେ ହେଲ୍ଥ କଥା କହିଲେ।
Senior citizen is one pillar. What are the other pillars?
No, madam, we work only for senior citizens. HelpAge India is only for senior citizens. Now, senior citizen ମାନଙ୍କ ପାଇଁ କାମ କଲା ଭିତରେ ଆମେ ଅଲଗା ଅଲଗା ପିଲାରରେ କାମ କରୁଛୁ। ଗୋଟେ ହେଲ୍ଥ ବିଷୟରେ ମୁଁ କଥା ହେଲି। ତାପରେ ଆମେ କାମ କରୁ କିଛି ସେମାନଙ୍କର ଯୋଉଟା ଆମେ କହୁଛୁ ଏଜ୍ କେୟାର। ତ ଏଜ୍ କେୟାରରେ ବିଭିନ୍ନ ଓଲ୍ଡ ଏଜ୍ ହୋମ୍ ମାନଙ୍କ ସହିତ କାମ କରୁ, ଫିଜିଓଥେରାପି ସେଣ୍ଟର ମାନଙ୍କ ସହିତ କାମ କରୁ। ତ ଓଲ୍ଡ ଏଜ୍ ହୋମ୍ରେ ଷ୍ଟାଫ୍ ମାନଙ୍କର ଟ୍ରେନିଂ, ଓଲ୍ଡ ଏଜ୍ ହୋମ୍ ମାନଙ୍କୁ କିଛି ସପୋର୍ଟ ଦେବା, ପ୍ଲସ୍ ହେଲ୍ପେଜ୍ ଇଣ୍ଡିଆ ନିଜେ କିଛି ଓଲ୍ଡ ଏଜ୍ ହୋମ୍ ରନ୍ କରେ। Across India we have some model old age home, five six model old age home, but we don't promote old age home. ଆମେ କହୁ ଯେ family should be the first resort. ଫ୍ୟାମିଲିକୁ ଯଦି ଆମେ ଫେରି ଆସିପାରୁଛୁ, ଫ୍ୟାମିଲି ସହିତ ଯଦି ରହିପାରୁଛୁ, ତାହେଲେ ସେଇଟା ସବୁଠୁ ଭଲ। ବଟ୍ ବହୁତ ସିନିୟର ସିଟିଜେନ୍ ଅଛନ୍ତି ଯେଉଁମାନେ ବହୁତ ନିହାତି ଅସହାୟ ଅବସ୍ଥାରେ ଅଛନ୍ତି ବା ତାଙ୍କର ଫ୍ୟାମିଲି ନାହାନ୍ତି ବା ସେଇଭଳି ଲୋକଙ୍କ ପାଇଁ ଆମକୁ ଇନଷ୍ଟିଟ୍ୟୁସନାଲ ସେଟଅପ୍ ଦରକାର। ତ ଆମେ ସେଇ ପିଲର ଅଣ୍ଡରରେ ଆମର ହେଲ୍ପଲାଇନ୍ ଆମେ ରନ୍ କରୁଛୁ। ତ ଏଇସବୁ ଜିନିଷକୁ ନେଇକି ଆମେ ସିନିୟର ସିଟିଜେନ୍ ଏଜ୍ କେୟାର ସେକ୍ଟରରେ ଆମେ କାମ କରୁଛୁ। And then we have a advocacy communication.
Legal factor.
ହଁ, ଯୋଉଠି ଆମେ ଗଭର୍ଣ୍ଣମେଣ୍ଟ ସହିତ କାମ କରୁଛନ୍ତି, ଷ୍ଟେଟ୍ ପଲିସି ମାନଙ୍କ ସହିତ କାମ କରୁଛୁ, ମେଣ୍ଟେନାନ୍ସ ଆକ୍ଟ ଉପରେ ଲୋକଙ୍କୁ ଜଣେଇବା ଯେ ମେଣ୍ଟେନାନ୍ସ ଆକ୍ଟ ଅଛି, ଆପଣଙ୍କର ଯଦି ଭରଣ ପୋଷଣ ପିଲା ଦଉନାହାନ୍ତି, ଆବ୍ୟୁଜ କରୁଛନ୍ତି, you can go to the sub collector.
Exactly, ତା ଉପରକୁ ମୁଁ ଆସିବି madam. There are some policies for the senior citizens. ଆପଣ ଟିକେ ବ୍ରିଫଲି ତା ବାବଦରେ ଆମକୁ ଜଣେଇଦେବେ।
ଡେଫିନେଟଲି। ତ ସିନିୟର ସିଟିଜେନ୍ ମାନଙ୍କ ପାଇଁ ବେସିକାଲି ମୁଁ ଯଦି ଚୁମ୍ବକରେ କହିବି, ଦୁଇ ତିନିଟି ମେନ୍ ଜିନିଷ ଏଠି ମୁଁ କହିବାକୁ ଚାହିଁବି। ଭାରତରେ ଆମର 2007ରେ Parents and Senior Citizens Maintenance and Welfare Act 2007 ଆସିଛି ଆଣ୍ଡ ଓଡ଼ିଶାରେ ସେଟା 2009ରେ ଷ୍ଟେଟ୍ ରୁଲ୍ ଆସିକି ଲାଗୁ ହେଇଛି। ତ ଏଥିରେ ମେନ୍ ଦୁଇ ଚାରିଟା ଫିଚର ଅଛି। ଗୋଟେ ହେଉଛି ଯେ ମେଣ୍ଟେନାନ୍ସ, ଆପଣ ପ୍ୟାରେଣ୍ଟସ୍ ବା ସିନିୟର ସିଟିଜେନ୍, ସିନିୟର ସିଟିଜେନ୍ ହେଉଛନ୍ତି 60+, ପ୍ୟାରେଣ୍ଟ ହେଉଛନ୍ତି କିଏ ତାହେଲେ? ପ୍ୟାରେଣ୍ଟ ହେଉଛନ୍ତି ଆପଣ ଯଦି 60+ ହେଇ ବି ନାହାନ୍ତି, ବଟ୍ ଆପଣଙ୍କର ପିଲା 18+ ଅଛନ୍ତି, then also you can claim. ହେଲା, ଏଥିରେ ଭରଣ ପୋଷଣ। ଏହାର ସବୁଠୁ ସୁନ୍ଦର ଜିନିଷ ହେଉଛି ଆପଣ କୌଣସି ଓକିଲର ଆବଶ୍ୟକତା ନାହିଁ, ପୋଲିସ କେସ୍ କରିବାର ଆବଶ୍ୟକତା ନାହିଁ, କୌଣସି ଫିସ୍ ଦେବାର ଆବଶ୍ୟକତା ନାହିଁ। ସିମ୍ପଲି ଆପଣଙ୍କର ସବ୍ କଲେକ୍ଟରଙ୍କ ଅଫିସରେ ଆପଣ ଗୋଟେ ଫର୍ମ ଫିଲ୍ଅପ୍ କରିବେ। ତାଙ୍କ ପାଖରେ ଯାଇକି, ଯିଏ ସିନିୟର ସିଟିଜେନ୍ ଏଇ କେସ୍ ପାଇଁ ଦାୟିତ୍ୱରେ ଅଛନ୍ତି, ତାଙ୍କ ଟେବୁଲକୁ ଯାଇକି ଯେ ମୋତେ ମୋ ପିଲାମାନେ ଭରଣ ପୋଷଣ ଦଉନାହାନ୍ତି ବା ମୋର ଯତ୍ନ ନେଉନାହାନ୍ତି, ଯୋଉଥିପାଇଁ କି ଆପଣ ମୋତେ ସାହାଯ୍ୟ କରନ୍ତୁ। ତ ଏଥିରେ ଆପଣଙ୍କ ସ୍ୱାସ୍ଥ୍ୟ ଖର୍ଚ୍ଚ, ଆପଣଙ୍କର ଖାଦ୍ୟ ଖର୍ଚ୍ଚ, ପୋଷାକ, ଆପଣ ରହିବା, ସେ ସବୁ ଜିନିଷ ଭରଣ ପୋଷଣର ଅଧୀନରେ ଅଛି।
ବେଳେ ବେଳେ ଏମିତି ହୁଏ ମ୍ୟାଡାମ, ପ୍ୟାରେଣ୍ଟସ୍ ମାନେ ମୋହବଶତଃ ପିଲାମାନଙ୍କ ପାଇଁ ସବୁ କିଛି ତାଙ୍କର ୱିଲ୍ କରିଦେଇଥାନ୍ତି ଏବଂ ସେ ୱିଲ୍ ପାଇବା ପରେ ପିଲାମାନେ ଆଉ ବାପା ମାଙ୍କୁ ପଚାରନ୍ତିନି। In that case, is there any provision?
ମୁଁ ମ୍ୟାଡ଼ାମ କହିବି ଏଠି ଆପଣ ୱିଲ୍ କରନ୍ତୁ, ରେଜିଷ୍ଟର କରନ୍ତୁନି।
Exactly. Parents should know that actually.
Will is applicable only after you are gone. କିନ୍ତୁ ଆପଣ ଯଦି ଜମି, ଘର, ବାଡ଼ି, ସମ୍ପତ୍ତି ସବୁ ପିଲା ନାଁରେ କରିଦେଲେ, ୱିଲ୍ ଅଲଗା ଜିନିଷ। ଆପଣ ରେଜିଷ୍ଟର କରିଦେଲେ, ଟ୍ରାନ୍ସଫର ଅଫ ପ୍ରପର୍ଟି ଯୋଉଟାକୁ କହନ୍ତି, ତାହେଲେ ଆମେ ବହୁତ କେସ୍ ଦେଖୁଛୁ ଯୋଉଟା ଟ୍ରାନ୍ସଫର ଅଫ ପ୍ରପର୍ଟି ପରେ ବାପା ମା ବହୁତ ହଇରାଣ ହଉଛନ୍ତି।
ବର୍ତ୍ତମାନ ସୋସାଇଟିରେ ସେଇଟା ହିଁ ବେଶୀ ହଉଛି।
ଆମେ ମୋହବଶତଃ ଖାଲି ନୁହେଁ, ଆମ କର୍ତ୍ତବ୍ୟ ବୋଲି ବି ଆମେ ଭାବୁ ଯେ ଠିକ ଅଛି, ଜାଗା ବାଡ଼ି ପଛେ ମର୍ଗେଜ ରହିଯାଉ ବା ପିଲା ନାଁରେ ହେଇଯାଉ ବା ଇଏ ତାର ପାଠ ପଢା, ତାର ଜବ୍, ତାର ବିଜନେସ୍, ସେସବୁରେ ଆମର ଏଇଟା contribution and all. I am sorry, but you keep something for yourself. ଯେପର୍ଯ୍ୟନ୍ତ ଗୋଟେ ଜିନିଷ ଆମେ ଦେଖିଛୁ, ଆପଣ ଯେତେ ଗରିବ ହୁଅନ୍ତୁ ବା ଧନୀ, ଆମେ ବହୁତ ଫ୍ୟାମିଲି ପାଇଛୁ ଯୋଉଠି ବୟସ୍କ ଲୋକଙ୍କୁ ଘରେ ରଖିକି ଖାଇବାକୁ ଦିଆଯାଉଛି, କାହିଁକି ନା ତାଙ୍କ ନାଁରେ 500 ଟଙ୍କାର ଭତ୍ତା ଆସୁଛି। ଗରିବରୁ ଗରିବ ଘର କଥା କହୁଛି। ଆଉ ବୟସ୍କ ଲୋକଙ୍କୁ ଯତ୍ନରେ ରଖାହଉଛି ଘରେ, କାହିଁକି ନା ତାଙ୍କ ନାଁରେ ସମ୍ପତ୍ତି ବାଡ଼ି ଅଛି। ଧନୀ ଲୋକଙ୍କ କଥା, ମିଡିଲ ଏଜ୍। ତ ଯୋଉଠି ବି ହଉ, ଆପଣ ଯେପର୍ଯ୍ୟନ୍ତ ବଞ୍ଚିଛନ୍ତି ଆପଣ ସବୁ କିଛି ଦାନ କରନ୍ତୁ ନାହିଁ, ତ୍ୟାଗ କରନ୍ତୁ ନାହିଁ, ୱିଲ୍ କରନ୍ତୁ। ୱିଲ୍ ଆପଣଙ୍କ ଫ୍ୟାମିଲି, ଆପଣଙ୍କ ସ୍ପାଉସ୍ଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହବ, କାହିଁକି ନା ୱିଲ୍ ହେଉଛି ସର୍ବୋପରି। ଆପଣ ଯଦି LIC policy ବା ଏସବୁ ଜିନିଷ କରିଛନ୍ତି, ଆପଣ କ୍ଲେମ୍ କରିବା ପାଇଁ ଆପଣଙ୍କୁ ଅସୁବିଧା ହେଇପାରେ ପରେ। ସବୁ ଆପଣ ଲିଗାଲ ହେୟାର ସାର୍ଟିଫିକେଟ୍ ବାହାର କରନ୍ତୁ, ଏଟା କରନ୍ତୁ, ସେଟା କରନ୍ତୁ, ବହୁତ ଜିନିଷ। ବଟ୍ will ଯଦି ଅଛି, ଇଟ୍ ସୁପରସିଡ୍ସ ଏଭ୍ରିଥିଙ୍ଗ। ତେଣୁ ଆପଣ ୱିଲ୍ କରନ୍ତୁ ଯେ ମୋ ପରେ ମୋ ସମ୍ପତ୍ତି ଯାହା ବି ମୁଁ କାହାକୁ ଦେବି। ହେଲା, ବଞ୍ଚିଥିଲା ବେଳେ ଦିଅନ୍ତୁନି, ବଞ୍ଚିଥିଲା ବେଳେ ନିଜ ପାଇଁ କିଛି ରଖନ୍ତୁ।
ଏଇଟା ଗୋଟେ ମ୍ୟାଡାମ ବହୁତ ଇମ୍ପୋର୍ଟାଣ୍ଟ କଥା କହିଲେ, ଯୋଉଟା କି ଆମର ସିନିୟର ସିଟିଜେନ ମାନେ ନିହାତି ଜାଣି ରଖିବା କଥା। ମୋହବଶତଃ ଆମେ ଆମ ପିଲାମାନଙ୍କ ନାଁରେ ସବୁ କରିଦଉ ଆଉ ତାପରେ ସେମାନେ ଆମକୁ ପଚାରନ୍ତିନି। ତ ମ୍ୟାଡାମ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିଲେ, ୱିଲ୍ କରନ୍ତୁ, ରେଜିଷ୍ଟର କରନ୍ତୁନି।
ତାପରେ ମୁଁ କହିବି, ଆମେ ଆଡଭୋକେସି କମ୍ୟୁନିକେସନରେ ମଧ୍ୟ କାମ କରୁ ମେଜର ଇଏରେ ଯେ କେତେ ଆମେ ଆୱାରନେସ୍ କ୍ରିଏଟ୍ କରିପାରିବା, ସେନ୍ସିଟାଇଜ୍ କରିପାରିବା ଡିଫରେଣ୍ଟ ଜେନେରେସନକୁ and all that. And last is livelihood ଆଉ ଡିଜାଷ୍ଟର ରେସ୍ପନ୍ସ। ସିନିୟର ସିଟିଜେନ୍ ମାନଙ୍କର ଲାଇଭଲିହୁଡ୍ ଉପରେ ଆମେ କିଛି କାମ କରୁଛୁ, ହଁ, ଯୋଉଠି 60+ ଲୋକ, ଆପଣ 60 ବର୍ଷ ହେଇଗଲେ you are not disabled, ହଁ, ବଟ୍ ଆପଣ ରିଟାୟାର ହେଇଯାଉଛନ୍ତି ରେଗୁଲାର ଜବ୍ରୁ। କିନ୍ତୁ ଗାଁକୁ ଯାଆନ୍ତୁ, ସେଇ ବ୍ୟକ୍ତି ଚାଷ କାମ, କମାର କାମ, ଅନ୍ୟ କାମ 90 ଏଜ୍ ପ୍ଲସ୍ ପର୍ଯ୍ୟନ୍ତ ମଧ୍ୟ କରୁଛନ୍ତି। ତ ଆମ କହିବା କଥା ହେଲା, they are also bankable. ତାଙ୍କୁ ସେକେଣ୍ଡ ଲାଇଭଲିହୁଡ୍ ପାଇଁ ସ୍କିଲ୍ଡ କରାଯାଉ, ତାଙ୍କ ପାଇଁ ଅପରଚ୍ୟୁନିଟି କ୍ରିଏଟ୍ କରାଯାଉ, so that they lead a active life and they are not dependent. କାହିଁକି ନା ଓଡ଼ିଶା ଗୋଟେ ଡେମୋଗ୍ରାଫିକ୍ ଟ୍ରାନଜିସନରେ ବର୍ତ୍ତମାନ ଅଛି and so is India. Odisha coming faster, India ଟିକେ ପରେ। ଆଣ୍ଡ ଏଇ ଡେମୋଗ୍ରାଫିକ୍ ଟ୍ରାନଜିସନରେ ଯଦି ଆମେ ଏବେଠୁ ସେମାନଙ୍କ ପାଇଁ ଅପରଚ୍ୟୁନିଟି କ୍ରିଏଟ୍ କରିବାନି, ତାହେଲେ ଆମ ନେକ୍ସଟ ଯେଉଁ ଜେନେରେସନ୍, 15 ବର୍ଷ ପରେ ଯେଉଁ ଜେନେରେସନ୍ ଆସୁଛି କାମ କରିକି ରୋଜଗାର କରିବାକୁ, ଦାୟିତ୍ୱ ନେବାକୁ, ସିଏ ଯେଉଁ ସ୍ୟାଣ୍ଡୱିଚ୍, ତାର ପିଲାମାନଙ୍କ ଯତ୍ନ ସିଏ ନେବ, ତା ବୟସ୍କ ଲୋକଙ୍କ ଯତ୍ନ ସିଏ ନେବ, ସିଏ ଯେଉଁ ସ୍ୟାଣ୍ଡୱିଚ୍ ଜେନେରେସନଟି ତାର ଓଭର ଡିପେଣ୍ଡେନ୍ସ ହବ।
ଷ୍ଟ୍ରେସ୍ ହେଇକି
ଓଭର ଡିପେଣ୍ଡେନ୍ସ ହେଲେ ଆଇଦର ଆପଣଙ୍କର ଆବ୍ୟୁଜ୍ ବେଶୀ ହବ, ନହେଲେ ସିଏ ଡିପ୍ରେସନକୁ ପଳେଇବ। କାହିଁକିନା ସିଏ ଯଦି ତାର ସେନ୍ସିଟିଭିଟି ନଥିବ ଆଉ ସେ କରିବାକୁ ଚାହିଁବନି, ଦେନ୍ you are abused. ଆଉ ଯଦି ସେ କରିବାକୁ ଚାହିଁବ, ତାହେଲେ ସିଏ ସେତିକି ରିସୋର୍ସ ଯୋଗାଡ଼ କରିବା, ସିଷ୍ଟମିକ୍ ପ୍ରିପାରେସନ୍ ଆମର କମ୍ ଅଛି, ଫ୍ୟାମିଲି ସୋସାଇଟାଲ ପ୍ରିପାରେସନ୍ କମ୍ ଅଛି। ତ ସେସବୁ ଦୃଷ୍ଟିରୁ ଗୋଟେ ଜିନିଷ ବହୁତ ଜରୁରୀ ଯେ ସିନିୟର ସିଟିଜେନ୍ ମାନେ ଆଜି ଡେଟ୍ରେ ସେମାନେ ସ୍କିଲ୍ଡ ହେବା ଦରକାର as per age appropriate and age appropriate ମାନେ ବୟସ, ଏଜ୍ ଆପ୍ରୋପ୍ରିଏଟ୍ ମାନେ ଯୁଗ।
ଯୁଗୋପଯୋଗୀ ହେବା ନିହାତି।
ଯୁଗୋପଯୋଗୀ ସ୍କିଲ୍ ଶିଖିବା ଦରକାର ଆଣ୍ଡ ଏକର୍ଡିଙ୍ଗଲି ଆମେ ତାଙ୍କ ପାଇଁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ମଧ୍ୟ କ୍ରିଏଟ୍ କରିବା ନିହାତି ଦରକାର। ହେଲା, ଆମେ କହୁଛେ ୟୁଥ୍ ବେକାର ଅଛନ୍ତି, ବହୁତ ଅନଏମ୍ପ୍ଲୟମେଣ୍ଟ ଅଛି, ଫାଇନ୍, କିନ୍ତୁ ଏମାନେ ଯେଉଁମାନେ ଏକ୍ସପିରିଏନ୍ସଡ ଅଛନ୍ତି, ସେମାନେ କୋଉ ଜାଗାରେ ଫିଟ୍ ହେଇପାରିବେ ଆମକୁ ଦେଖିବାକୁ ପଡ଼ିବ।
ଯୋଉଟା କି ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ହଉଛି, ଇଣ୍ଡିଆରେ ହେବା ପାଇଁ ଟିକେ ଟାଇମ ଲାଗୁଛି।
ଟାଇମ ଲାଗୁଛି, ବଟ୍ ଇଣ୍ଡିଆ ବର୍ତ୍ତମାନ ଯୋଉ ଷ୍ଟେଜରେ ଅଛି, ଯଦି ଆମେ ଏବେ ନ କରିବା, down the line 10 years ଆମେ ବହୁତ ବଡ଼ କ୍ରାଇସିସରେ ପଡ଼ିଯିବା।
ଏକ୍ଜାକ୍ଟଲି, ଗୋଟେ ବହୁତ ବଢିଆ କାମ କରୁଛନ୍ତି ଆପଣ ହେଲ୍ପେଜ ଇଣ୍ଡିଆ ଥ୍ରୁରୁ।
ସୋ ଓଭରଅଲ୍ ଏଇ ଚାରିଟା ପିଲରରେ ଆମେ କାମ କରୁ ଅଲ୍ ଓଭର ଇଣ୍ଡିଆ।
ଏଇ ସୋସିଆଲ ସର୍ଭିସ କରିବା ପାଇଁ ଆପଣଙ୍କୁ ପ୍ରେରଣା କୋଉଠୁ ମିଳିଲା?
ମ୍ୟାଡ଼ାମ, ସୋସିଆଲ ସର୍ଭିସ ଯଦି ଆପଣ ସେମିତି କହିବେ,
I mean, what motivated you to join HelpAge India?
My tenure, like ମୁଁ ଏଇ ସେକ୍ଟରରେ, ସୋସିଆଲ ଡେଭଲପମେଣ୍ଟ ସେକ୍ଟରରେ ମୁଁ ଏଇଟା ମୋର 25th year. Show ସବୁଦିନେ ତ ମାନେ ପିଲାଦିନୁ ଗୋଟେ ରହିଛି ଗୋଟେ, ବୋଧେ ଆପଣ କହିପାରିବେ ଯେ ବାଇ ଡିଫଲ୍ଟ ଟିକେ ଜମ୍ପ କରିଯିବା କୋଉଠି ଗୋଟେ କ'ଣ ଇସ୍ୟୁ ହେଲା and all that. But honestly ମୁଁ କେବେ ଭାବିନଥିଲି ଯେ ଗୋଟେ ସୋସିଆଲ ଡେଭଲପମେଣ୍ଟ ସେକ୍ଟରରେ ମୁଁ ଗୋଟେ ସବୁଦିନ କାମ କରିବି ବା କ'ଣ କରିବି, ସେମିତି ବହୁତ କିଛି ଭାବିନଥିଲି। ଏଇଟା ଆପଣ କହିପାରିବେ ବାଇ ଡେଷ୍ଟିନି, ବାଇ ଚାନ୍ସ। ମୋର ପୋଷ୍ଟ ଗ୍ରାଜୁଏସନ୍ ପରେ ଜଷ୍ଟ ମାନେ ମୁଁ ଏକ୍ଜାମ୍ ଦେଲି 2000 ଫେବୃଆରୀରେ। Just before that, 99 super cyclone, October 29, 99 ରେ ହେଇଥିଲା, 2-3 months back. ତ it had a great impact on all of us. ଆମେ ୟୁଥ୍, ଆମେ we were all shattered. ଆମେ ବହୁତ ମାନେ ଭାରି କଷ୍ଟ ହଉଥିଲା ଦେଖିକି ସବୁ scene and all that. And I was thinking, just after that exams were there, exam ସରିଲା ପରେ I was thinking କି if I can contribute anything by any way. So I got an opportunity କି as a volunteer, ଆମକୁ କିଛି volunteer ଦରକାର ଅଛି, can you join for some time? And I came, I never looked back.
So 99 ର ଯୋଉ ମହାବାତ୍ୟା ହେଇଥିଲା, ଆପଣ ସେଥିରେ ବହୁତ କିଛି କରିଛନ୍ତି। ଆପଣଙ୍କ ପ୍ରୋଫାଇଲରୁ ବି ଆମେ ଯାହା ପଢିଲୁ।
ବହୁତ କିଛି ନୁହେଁ। ମୁଁ ଆକ୍ସନେଟ୍ ବୋଲି ଗୋଟେ ଅର୍ଗାନାଇଜେସନରେ ପ୍ରଥମେ ଭଲେଣ୍ଟିୟର ହିସାବରେ ଜଏନ୍ କରିଥିଲି ଜଗତସିଂହପୁରରେ। ଆଣ୍ଡ ଦେନ୍ ମୁଁ 2.5 years Jagatsinghpur ଏରସମାରେ ଯୋଉ ଆମର ରିହାବିଲିଟେସନ କାମ ଚାଲିଲା, ମୁଁ ଫୁଲ୍ ଟାଇମ୍ ସେଠି କାମ କଲି।
ସେ ସମୟର ଏକ୍ସପିରିଏନ୍ସ କିଛି ସେୟାର କରିବେ?
ସବୁଠୁ ବଡ଼ ଏକ୍ସପିରିଏନ୍ସ, ମାନେ ସବୁଠୁ ବଡ଼ ଜିନିଷ ମୁଁ କହିବି, as a young girl, woman, ବହୁତ ପେନଫୁଲ୍ ଥିଲା ସେତେବେଳେ ଯେ ହୋଲ୍ ଡେ ଆପଣ ବାହାରକୁ ୱାସରୁମ୍ କିଛି ୟୁଜ୍ କରିପାରିବେନି, because ମାନେ ଦୂର ଦୂର ପର୍ଯ୍ୟନ୍ତ କିଛି ନଥିଲା, ନା ଗଛ, ନା ଘର, ନା ବୁଦା, ନା କିଛି। ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ ବିଲ୍ଡିଂ ଥିଲା ଯୋଉଟାକୁ ଆମେ ଅଫିସ କରିଥିଲୁ ଆଣ୍ଡ ସେଥିରେ ଟଏଲେଟ୍ ତିଆରି ହେବା ହେଇ ସାରି ନଥିଲା, ପାଣିର କୌଣସି ସୁବିଧା ନଥିଲା। ଏରସମାରେ ଆମେ ରହୁଥିଲୁ ଆଣ୍ଡ ବାତ୍ୟା ପରେ ରିଷ୍ଟୋରେସନ ପାଇଁ ବହୁତ ଟାଇମ୍ ଲାଗିଲା। ତ ୟୁ ୱଣ୍ଟ ଇମାଜିନ୍ ଯେ ହୋଲ୍ ଡେ ଆପଣ ଯଦି ୱାସରୁମ୍ ଯିବାର ଅଛି, you have to wait till it comes night, ହଁ, so that you can go out. ତ ସେ ଗୋଟେ କଣ୍ଡିସନ, ରାସ୍ତାଘାଟ କିଛି ନାହିଁ। ବଟ୍ ସବୁଠୁ ବେଶୀ ପେନଫୁଲ୍ ଥିଲା ଯୋଉ ମମତା ଗୃହ ସେଟଅପ୍ ହେଇଥିଲା ସେତେବେଳେ, ଯୋଉମାନଙ୍କର ସବୁ କିଛି ମାନେ ଫ୍ୟାମିଲି, ଘର ଦ୍ୱାର ସବୁ ଚାଲି ଯାଇଥିଲା। ହଁ, ଗୋଟେ ଇମ୍ପୋର୍ଟାଣ୍ଟ ଡିସିସନ ସେତେବେଳେ ନିଆ ହେଇଥିଲା ଯେ ଯୋଉ ବି ଲୋକ ଯୋଉ ଗାଁରେ, ସେ ଗାଁରେ ରହିବେ। ଲୋକ ଆସୁଥିଲେ, ଆମେ ପିଲାଙ୍କୁ ନେଇଯିବୁ, ପାଠ ପଢେଇ ଦେବୁ, ସ୍ତ୍ରୀ ଲୋକଙ୍କୁ ନେଇଯିବୁ, କାମ କରେଇଦେବୁ। No, nothing doing, no trafficking. ସେ ଲୋକ ସେଇଠି ରହିବେ। ତ ମମତା ଗୃହ, ବଡ଼ ବଡ଼ ମଡ୍ ହାଉସେସ୍ ତିଆରି ହେଇକି ଆମେ ସେଇଠି କାମ ଆରମ୍ଭ କରିଥିଲୁ ସ୍ନେହ ଅଭିଯାନ ବୋଲି ଗୋଟେ ପ୍ରୋଜେକ୍ଟରେ। ଆଣ୍ଡ ସେଠି ସେ ଯୋଉ ସ୍ତ୍ରୀ ଲୋକମାନେ, ପିଲାମାନେ, ବୟସ୍କ ଲୋକ, ଯୋଉମାନଙ୍କ ପରିବାର ସବୁ ଲୋକ ଚାଲି ଯାଇଥିଲେ, ତାଙ୍କ ସହିତ ଇଣ୍ଟରାକ୍ସନ, ଯୋଉ ପେନ୍, ଅନେକ ଗୁଡ଼ିଏ ସାଇକୋଲୋଜିକାଲ ଇସ୍ୟୁ ବି ଥିଲା। ତ psychosocial counselling is something that evolved from that disaster. ହଁ, ତ ପୋଷ୍ଟ ମାନେ disaster, psychosocial counselling played a very great role.
Madam, ଆପଣ ଯୋଉ କହିଲେ ଏଇ ଯୋଉ ମହାବାତ୍ୟା ସମୟରେ ସାଇକୋସୋସିଆଲ କାଉନସେଲିଂ କଥା, ସେ ସାଇକୋସୋସିଆଲ କାଉନସେଲିଂ ବାବଦରେ ଆପଣଙ୍କର ଏକ୍ସପିରିଏନ୍ସ କିଛି ସେୟାର କରିବେ?
ମ୍ୟାଡ଼ାମ୍, ଆକ୍ଚୁଆଲି ମୁଁ ତ ଯେଉଁ ଦାୟିତ୍ୱରେ ଥିଲି, ମୁଁ ଡାଇରେକ୍ଟ ମୁଁ କାଉନସେଲର ନଥିଲି, ଆମ ଟିମ୍ ଥିଲା ଆଣ୍ଡ ଆମେ ମିଶିକି କାମ କରୁଥିଲୁ। ଗୋଟେ ଦୁଇଟା ଏକ୍ସପିରିଏନ୍ସ ଅଛି ଭାରି, ଏବେ ବି ମନେ ପଡ଼ିଲେ ଭାରି କଷ୍ଟ ଲାଗେ। ଗୋଟେ ଛୋଟ ଛୁଆ ଥିଲା ଆଣ୍ଡ ତା ଫ୍ୟାମିଲିର ବହୁତ ଜଣ ତା ଆଗରେ ଭାସି ଯାଇଥିଲେ ଆଣ୍ଡ ବାତ୍ୟା ପରେ ସିଏ ପାଣି ଦେଖିଲେ ଡରୁଥିଲା ଆଣ୍ଡ ପାଣି ପିଇବାକୁ, ପାଣିରେ ଗାଧେଇବାକୁ ସେ ଜମା ରାଜି ନଥିଲା।
ୱାଟର ଫୋବିଆ ଟାଇପର।
ଫୋବିଆ ଟାଇପ୍ର, ପୁରା ଭାୟୋଲେଣ୍ଟ ରିଆକ୍ସନ୍। ତ ଆପଣ ବିଶ୍ୱାସ କରିବେନି, ସେତେବେଳେ ଆକ୍ସନେଟ୍ ତରଫରୁ ନିମହାନ୍ସରୁ, ବାଙ୍ଗାଲୋରରୁ ଡକ୍ଟର୍ସ ଆସିକି ସେଠି ଲୋକାଲି ଆମେ ୟୁଥ୍ ମାନଙ୍କୁ ଚୁଜ୍ କରିକି ତାଙ୍କୁ ଟ୍ରେନିଂ ଦେଇଥିଲୁ। ଏଠି ମାଇଣ୍ଡ କ୍ଲିନିକ୍ ଥିଲା ଭୁବନେଶ୍ୱରରେ, ସେଠୁ ବି ସାଇକେଟ୍ରିଷ୍ଟ ଡକ୍ଟର୍ସଙ୍କୁ ରେଗୁଲାର ମନ୍ଥଲି ଯାଉଥିଲେ ସେମାନେ। ତ କିଛି ଲୋକଙ୍କର ମେଡ଼ିକେସନ୍ ଥ୍ରୁରେ ଆଉ କିଛି କାଉନସିଲିଂ ଥ୍ରୁରେ ରେଗୁଲାର ଟ୍ରିଟମେଣ୍ଟ କରାହେଇଥିଲା। ସେମିତି ମାନେ କେସେସ୍, ମହିଳାମାନେ ଥିଲେ, ସେମାନଙ୍କର ପୁରା ସାତ ଆଠ ଜଣ ଫ୍ୟାମିଲି ମେମ୍ବର, ପିଲା, ସ୍ୱାମୀ ଭାସି ଯାଇଛନ୍ତି। ତ ସେଇ ଯେଉଁ ଜିନିଷ ଗୁଡ଼ିକ ବହୁତ ସମୟ ଲାଗେ ସେଥିରୁ ବାହାରିବା ପାଇଁ and psychosocial counselling plays a great role. ତେଣୁ ସିଏ ଗୋଟେ ଏକ୍ସପେରିମେଣ୍ଟ ସେତେବେଳେ ହେଇଥିଲା ଯେ ଏକ ତ ଆପଣ କମ୍ୟୁନିଟିରେ ହିଁ ରହିଲେ, ନିଜର ଯୋଉ ଲୋକଙ୍କର ଜାଗା ଜଣା ପଡୁନଥିଲା, ସବୁ ଭାସି ଯାଇଥିଲା। ତ ନିଜ ଜାଗା ଆଇଡେଣ୍ଟିଫାଏ କଲେ, ସେଇଠି ପୁଣି ରିହାବିଲିଟେଟ୍ ହେଲେ, ପୁଣି ରିକନଷ୍ଟ୍ରକ୍ଟ କଲେ ଲାଇଫକୁ, ଆପଣଙ୍କ ଆସେଟକୁ, ଆପଣ ଲାଇଭଲିହୁଡ ନେଲେ। ଆଣ୍ଡ ଆଜି ଡେଟ୍ରେ ବହୁତ ଲୋକ ମନେ ପକେଇବେ। ବଟ୍ ଏଇ ଯୋଉ ଘଟଣା ଗୁଡ଼ିକ କେତେ ଗୁଡ଼ିଏ, ଆଉ ଜଣେ ଥିଲେ, ସିଏ ଆଉ ଗୋଟେ ପିଲା ଥିଲା, ତା ବାପା ସବୁବେଳେ ମୃଦଙ୍ଗ ବଜେଇକି ଡେଲି ସନ୍ଧ୍ୟାରେ ଭଜନ ଗାଉଥିଲେ। ତେଣୁ ମୃଦଙ୍ଗ ଯଦି ଆମେ ଯୋଉ ସେଣ୍ଟରରେ ଆକ୍ଟିଭିଟିଜରେ ବାଜିଲା, ସେ ଖାଲି କାନ୍ଦୁଥିଲା and not talking to anybody. କାହା ସହିତ ସେ କଥା ହେବନି, ଚୁପକି ବସିଥିବ, କିଛି କହିବନି। Took months to counsel and get କି କୋଉ ଜିନିଷ ତାକୁ ଡିଷ୍ଟର୍ବ କରୁଛି, କେମିତି ସେ ନର୍ମାଲ ଲାଇଫକୁ ଫେରିବ।
So I think those are the incidents which inspired you to go further in social service and all those things.
Actually it happened, ମୁଁ ଯୋଉ ଭଲେଣ୍ଟିୟର ହେଇକି ମୁଁ ଗଲି, ଗୋଟେ ସେକ୍ଟର ଭିତରକୁ ଆସିଲି and it just came like that. ମୁଁ ଏଠି କାମ ହଁ, ଚାଲିଲି, ସେଠି କାମ କଲି 2.5 ଇୟର୍ସ।
ଗୋଟେ flow ରେ।
ତାପରେ ମୁଁ ବଲାଙ୍ଗୀର ଗଲି, ଯୋଉଠି ଆମର ମାଇଗ୍ରେସନ ଆଉ ଡ୍ରଟ୍ ଆକ୍ସନ ଉପରେ କାମ ହଉଥିଲା। ତ
You work for the migrants of Western Odisha also.
ହଁ, କିଛି କାମ କରିଛୁ ଆମେ।
ତ ସେ ବିଷୟରେ କିଛି କହିବେ?
ସେଇ କଥା କହୁଥିଲି, ବଲାଙ୍ଗୀର ଯେତେବେଳେ ମୁଁ ଗଲି ଆକ୍ସନ ଏଡ୍ର ପ୍ରୋଜେକ୍ଟରେ ହିଁ, ସେଠି ଡ୍ରଟ୍ ଆକ୍ସନ ମିଟିଗେସନ ପ୍ରୋଗ୍ରାମ ଥିଲା। ବଲାଙ୍ଗୀରର ସବୁ ବ୍ଲକ, 20-21ଟା ବ୍ଲକରେ କାମ ହଉଥିଲା, ପାଖାପାଖି 2000 ଭିଲେଜେସ୍ କଭର ହଉଥିଲା। ଆଣ୍ଡ ସେତେବେଳେ ଆମେ ଦୁଇ ତିନିଟି ମେଜର ଜିନିଷ ଉପରେ ଫୋକସ୍ କରିଥିଲୁ। ଗୋଟେ ହେଉଛି ଯେ ଯେଉଁମାନେ ମାଇଗ୍ରେଟ୍ କରିକି ଯାଉଥିଲେ, ଆପଣ ଦେଖିବେ ନୂଆଖାଇ ପରେ ପରେ ସେମାନେ ଯାଆନ୍ତି। ତ ମିଡ୍ ଅଫ୍ ଏଜୁକେସନ୍ ସିଜନ୍ ପିଲାମାନେ ଚାଲିଯାଆନ୍ତି ବାପା ମାଙ୍କ ସହିତ, କାହିଁକିନା ପିଲାଙ୍କୁ ଛାଡ଼ିକି ବେଶୀ ଯାଆନ୍ତିନି, ଛୋଟ ଛୁଆ ଯେଉଁ ପ୍ରାଇମେରୀ ସ୍କୁଲ ପିଲାମାନେ। ଆଣ୍ଡ ସେମାନେ ଫେରନ୍ତି ମେ ଜୁନ୍, ଯେତେବେଳେ ପରୀକ୍ଷା ସରିଯାଇଥାଏ। ତ ଡ୍ରପ୍ ଆଉଟ୍ ହେଇଗଲା ଓକେ, ତ ସେତେବେଳେ action aid, Balangir administration, Odisha government, Andhra government ମିଶିକି ଗୋଟେ ମେଜର ଇନିସିଏଟିଭ ନିଆହେଲା, ଆଡଭୋକେସି ନିଆହେଲା ଆଣ୍ଡ ବ୍ରିକଲିନ୍ ଏରିଆରେ ଆନ୍ଧ୍ରାରେ ପ୍ରଥମେ ଆମେ ସେଟଅପ୍ କଲେ class rooms.
ପୁରା। Okay, Odia classroom.
Odia classrooms. And teachers were the volunteers from the villages in Bolangir. ବଲାଙ୍ଗୀରରେ ପିଲାଙ୍କୁ ସିଲେକ୍ଟ କରିକି, ଯେଉଁମାନେ +2, +3 ପଢ଼ିଛନ୍ତି, ତାଙ୍କୁ କେମିତି ପ୍ରାଇମେରୀ ସ୍କୁଲର କେମିତି ସେମାନେ କ୍ଲାସେସ୍ ନେଇପାରିବେ, ଓକେ, ଯୋଉ ଖାତା ବହି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦଉଥିଲେ, ସେଇଟାକୁ ନେଇକି ସେଠି ପ୍ରଥମେ କ୍ଲାସ୍ ଷ୍ଟାର୍ଟ ହେଲା। ଆଣ୍ଡ ପ୍ରୋଭିଜନ କରାହେଲା ଯେ ସେଠି ଯୋଉ ଏକ୍ଜାମ ହବ, ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ କରେଇବେ, ସେଇ ସାର୍ଟିଫିକେଟ ନେଇକି ଏଠି ଏମାନେ ନେକ୍ସଟ କ୍ଲାସରେ ଜଏନ୍ କରିପାରିବେ। ସେତେବେଳେ ରାଇଟ୍ ଟୁ ଏଜୁକେସନ ଆସିନଥିଲା।
So that procedure continues till now?
Yes.
That's good.
Okay, so that is one good thing that happened. Second is ଆମେ ରେସିଡେନ୍ସିଆଲ କେୟାର ସେଣ୍ଟର କଥା କହିଲୁ। ଆମେ କହିଲୁ ଯେ ଯେଉଁମାନେ ୱାର୍କିଂ କ୍ଲାସ୍ ସେମାନେ ଚାଲି ଯାଉଛନ୍ତି, ପଛରେ ଗାଁରେ ରହିଯାଉଛନ୍ତି ବୟସ୍କ ଲୋକ ଆଉ କିଛି ପିଲା ଯେଉଁମାନେ ଟିକେ ମାନେ ଯେଉଁମାନେ ଫିଫ୍ଥ, ସିକ୍ସ, ସେଭେନ୍ଥ, ଏଇଟ୍, ମାନେ ଯେଉଁ ଅତି ଛୋଟ ନୁହନ୍ତି ଯୋଉ ଛୁଆମାନେ ବା ଟିକେ ଛୋଟ ଛୁଆ ବି ରହିଯାଉଛନ୍ତି, ବା ସେଠି ଯାଇକି ଯୋଉ ପଢିବାରେ ପ୍ରୋବ୍ଲେମ ହଉଛି, ଏଠି ରହିକି କରିହବ କି? ତ କ'ଣ କରାହେଲା ନା ସ୍କୁଲ ମାନଙ୍କରେ ରେସିଡେନ୍ସିଆଲ କେୟାର ସେଣ୍ଟର କରାହେଲା ଯେ ପ୍ୟାରେଣ୍ଟସ୍ ଯେତେବେଳେ ଚାଲି ଯାଉଛନ୍ତି, ସ୍କୁଲରେ ହିଁ ଗୋଟେ ରୁମ୍ ବା ଗାଁର ଯଦି କାହାର ଘର ଅଛି, ସେଠି ଗୋଟେ ଦିଟା ରୁମ୍ ନେଇକି ସେଠି ପିଲାମାନେ ରହିବେ। ସ୍କୁଲ ଟିଚର ଆଉ ଗାଁର ଯୋଉ ବୟସ୍କ ଲୋକ ତାଙ୍କ ଦାୟିତ୍ୱରେ ରହିଲେ। ସ୍କୁଲରୁ ସେମାନେ ଖାଇବାକୁ ଦିଆହେଲା, ପ୍ଲସ୍ ତାଙ୍କ ପାଇଁ ଏକ୍ସଟ୍ରା ଅଦର ଆରେଞ୍ଜମେଣ୍ଟ କରାହେଲା କେୟାର ସେଣ୍ଟର ପାଇଁ। ସେଇ ପିଲାମାନେ ବାପା ମାଙ୍କ ସହିତ ଯାଇକି ବ୍ରିକଲିନରେ ଲେବର କାମ ନ କରିକି ଏଇଠି ରହିକି ପାଠ ପଢିବେ। ଗାଁରେ ତାଙ୍କର ଯୋଉ ବୁବା ଦାଦି, ଯୋଉ ଜେଜେବାପା ଜେଜେମା ଯୋଉମାନେ ରହିଲେ, ସେମାନେ ତାଙ୍କ କଥା ଡେଲି ବୁଝିବେ ଆଣ୍ଡ ଟିଚର୍ସ ତାଙ୍କର ଓଭରଅଲ୍ ଦାୟିତ୍ୱ ନେବେ। ତ that also କଣ୍ଟିନ୍ୟୁଡ୍। ତ ଦିଟା ଗୋଟେ ମେଜର ଇନିସିଏଟିଭ ହେଇଛି ଓଡ଼ିଶାରେ, ହଁ, which has shown the way to others ଯେ ମାଇଗ୍ରେସନରେ ଆମେ ଏଇ କାମ ମଧ୍ୟ କରିପାରିବା।
Do you think migrants of laborers have reduced?
Madam ଦେଖନ୍ତୁ, ମାଇଗ୍ରାଣ୍ଟ ଲେବରର୍ସ ଗୋଟେ ଜିନିଷ କ'ଣ କି, ମୁଁ ବି ଜଣେ migrant. I am not a native of Bhubaneswar. ହଁ, ତ ଜିନିଷ ହେଉଛି ଗୋଟେ ପୁଶ୍ ଆଣ୍ଡ ପୁଲ୍ ଫ୍ୟାକ୍ଟର ଥାଏ। ଯଦି ଆପଣଙ୍କୁ ଗୋଟେ ବେନିଫିଟ ମିଳୁଛି, ଆପଣ ଗୋଟେ ବେଟର ଲାଇଫ ଷ୍ଟାଣ୍ଡାର୍ଡକୁ ଯାଉଛନ୍ତି, then your migration is a pulling factor.
କିନ୍ତୁ ଯୋଉ ଏକ୍ସପ୍ଲଏଟେସନ ହଉଛି।
ଏକ୍ଜାକ୍ଟଲି। ବଲାଙ୍ଗୀର ବା ୱେଷ୍ଟର୍ଣ୍ଣ ଓଡ଼ିଶାର ଯୋଉ ମାଇଗ୍ରେସନ ହଉଛି ବା ହଉଥିଲା, ତାର ଧାରା ବର୍ତ୍ତମାନ ଟିକେ ଚେଞ୍ଜ ହେଇଛି। ସେଟା ହଉଛି ଡିଷ୍ଟ୍ରେସ୍ ମାଇଗ୍ରେସନ। ଯୋଉ ଅବସ୍ଥାରେ ଟ୍ରେନରେ ଯାଆନ୍ତି, ଯୋଉ ଅବସ୍ଥାରେ ବ୍ରିକଲିନରେ ରହନ୍ତି, I can tell you a story. ଜଣେ ବ୍ୟକ୍ତି ତାଙ୍କ ଫ୍ୟାମିଲି ସହିତ ମାଇଗ୍ରେସନରେ ଯାଇଥିଲେ ଆନ୍ଧ୍ରାରେ। ସେ ସମହାଉ ସେ ବ୍ରିକଲିନ୍ ଓନର ତାଙ୍କୁ ବନ୍ଧକ କରିକି ରଖିଦେଇଥିଲେ, କାହିଁକି ନା ତାଙ୍କୁ ଯୋଉ କଣ୍ଟ୍ରାକ୍ଟର ନେଇଥିଲା, ସେ ଯେତିକି ପଇସା ନେଇଥିଲା ସେତିକି ମାଇଗ୍ରେଣ୍ଟ ସପ୍ଲାଏ କରିନଥିଲା। ଆଣ୍ଡ ଇଏ ଯୋଉ ବନ୍ଧକ ହେଇକି ରହିଲେ, କାମ ନାହିଁ, ଖାଇବାକୁ ନାହିଁ, ଏମାନେ ରହିଛନ୍ତି। ସମହାଉ ଜଣେ ଲୁଚିକି ବଲାଙ୍ଗୀର ଆସିଲେ, ଆମର ଯେହେତୁ କାମ ଚାଲୁଥିଲା, ଗାଁରେ ଯେଉଁ ଅର୍ଗାନାଇଜେସନ କାମ କରୁଥିଲେ ତାଙ୍କ ସହିତ କଣ୍ଟାକ୍ଟ କରିକି they connected with us and ଆମେ ଚାହିଁଲୁ ଯେ ଗୋଟେ ପୋଲିସ କେସ୍ ହଉ। କେସ୍ ହବାକୁ ଟାଇମ୍ ଲାଗିଲା, କଷ୍ଟ ହେଲା। Finally we could agree together. Odisha Police, ମୁଁ ବି ଯାଇଥିଲି ସାଙ୍ଗରେ, we went to Andhra, we rescued the whole community from that brick kiln and I brought them back to the village. ତ ଜିନିଷ ହଉଛି ଯେ ଭଲନେରେବିଲିଟି ଟୁ the height, ବହୁତ କଷ୍ଟ ଅସୁବିଧାରେ ଥାଆନ୍ତି ସେମାନେ। ତେଣୁ MGNREG ଆସିଲା ପରେ ଗାଁରେ କିଛି କାମ ମିଳିବା ଆରମ୍ଭ ହେଇଛି। ମାଇଗ୍ରେସନ୍ ଯେଉଁ ପ୍ରକାର ହଉଥିଲା, ତାର ମଧ୍ୟ ଗୁଡ଼ାଏ ଜିନିଷ ଚେଞ୍ଜ ହେଇଛି। ଲିଗାଲ ଆକ୍ସନ୍ ମଧ୍ୟ ବହୁତ ହେଇଛି, ପରିବର୍ତ୍ତନ ହେଇଛି, କିନ୍ତୁ ବହୁତ କିଛି ହବା ବାକି ଅଛି। ଆମକୁ ଘର ପାଖରେ କାମ ମିଳିବା ନିହାତି ଦରକାର।
ନିହାତି ଦରକାର।
ଆଉ ଯଦି ଆମେ ବାହାରକୁ ଯାଉଛନ୍ତି କାମ କରିବାକୁ, ତାହେଲେ ଆମ ପାଇଁ ସେଟା ଗୋଟେ ସେଫ୍ଟି, ସିକ୍ୟୁରିଟି ଆଉ ବେନିଫିସିଆଲ ହବା ଦରକାର।
ସେଫ୍ଟି ସିକ୍ୟୁରିଟି ବି ନିହାତି।
ଅନଡିଗ୍ନିଫାଇଡ, ଇନହ୍ୟୁମାନ ୱେରେ ହବା ଉଚିତ ନୁହେଁ।
ନୁହେଁ ଆକ୍ଚୁଆଲି।
ତ କିଛି ମାନେ ଚାଇଲ୍ଡ ପ୍ରୋଟେକ୍ସନ, ଏଜୁକେସନ ଏସବୁ ଉପରେ, ମାଇଗ୍ରେଣ୍ଟ ୱାର୍କର ମାନଙ୍କର ଯୋଉ ରାଇଟ୍ସ, ତା ଉପରେ କିଛି କାମ କରିବାର ସୁଯୋଗ ମିଳିଛି। ତ ଓଭରଅଲ୍ ମାନେ ବିଭିନ୍ନ ସାମାଜିକ ସମସ୍ୟା ସହିତ ଯୋଡ଼ି ହେଇକି ରହିବା, ପର୍ସନ୍ସ ୱିଥ୍ ଡିସାବିଲିଟି, ମହିଳାମାନଙ୍କର ସମସ୍ୟା, ତ ବିଭିନ୍ନ ସମୟରେ ବିଭିନ୍ନ ଅନୁଷ୍ଠାନ ସହିତ ବିଭିନ୍ନ କାମରେ ଯୋଡ଼ି ହେଇକି ରହିବାକୁ ଯୋଉ ଶିଖିବାର ଆଉ କରିବାର ଯୋଉ ସୁଯୋଗ ମିଳିଛି, ମୁଁ ଭାବୁଛି I am thankful to God for that.
Madam, ଇଏ ତ ଗଲା ଆପଣଙ୍କର ସୋସିଆଲ ସର୍ଭିସର କଥା। ଆପଣ ଜଣେ ଭଲ ରାଇଟର ବି, ଆପଣ ଲେଖିଛନ୍ତି ବି କିଛି, ସେ ବିଷୟରେ କିଛି କୁହନ୍ତୁ।
ବହୁତ ଧନ୍ୟବାଦ। ଲେଖା ସ୍କୁଲ ଟାଇମରୁ ହିଁ ଥିଲା। କିଛି କିଛି ଲେଖେ, କେତେବେଳେ କେମିତି ମନ ହେଲେ ଲେଖେ। ରିସେଣ୍ଟଲି ଗୋଟେ ମୋର ପୋଏମ୍ କଲେକ୍ସନ ଲଫାପା ନାଁରେ ବହିଟିଏ ପବ୍ଲିଶ ମଧ୍ୟ ହେଇଛି। ସେମିତି ଗୋଟେ ବହୁତ ଆକ୍ଲେମ୍ଡ ରାଇଟର ମୁଁ ନୁହେଁ, କିନ୍ତୁ ମୁଁ ଖୁସି ଯେ ମୋ ମନରେ ଯେତେବେଳେ ଆସେ ମୁଁ କାଗଜରେ ଉତାରି ପାରେ ଆଉ ବହୁତ ଲୋକଙ୍କ ମନକୁ ଛୁଇଁଛି। ସେଇଟା ମୋ ପାଇଁ ଗୋଟେ ବ୍ଲେସିଂ।
ବହୁତ ବଢିଆ କଥା କହିଲେ ମ୍ୟାଡାମ ଆପଣ। ଆମେ ଦେଖିଲେ ଯେ ଭାରତୀ ମ୍ୟାଡାମ ସୋସିଆଲ ସର୍ଭିସ କରିବା ସହିତ ଜଣେ ଭଲ ରାଇଟର ବି ଏବଂ ବିଭିନ୍ନ ସୋସିଆଲ ଇସ୍ୟୁ ଉପରେ ସେ କାମ କରିଛନ୍ତି ଏବଂ ଗଭର୍ଣ୍ଣମେଣ୍ଟକୁ ବି ବିଭିନ୍ନ ସମୟରେ ବିଭିନ୍ନ ଯେମିତି ଆଡଭାଇସ୍ ଦେବା କଥା ବି, ସେଇଟା ବି ଆପଣ କାମ କରୁଛନ୍ତି ତା ଉପରେ।
ମିଶିକି କରିବା କଥା, Because ମାନେ ଗଭର୍ଣ୍ଣମେଣ୍ଟ ତ ସବୁ ଜାଗାରେ ପହଞ୍ଚି ପାରିବେ, ଗୋଟେ NGO ସବୁ ଜାଗାରେ ପହଞ୍ଚି ପାରିବନି।
ହଁ।
କିନ୍ତୁ ଫୋକସ୍ଡ ଆମେ ଛୋଟ ଛୋଟ ପାଇଲଟ ପ୍ରୋଜେକ୍ଟ ଯାହା କରିକି ଆମେ ଯେମିତି ବଲାଙ୍ଗୀର କଥା କହିଲି, ସେଠି ଯୋଉ ଇନିସିଏଟିଭ ହେଲା, ତାପରେ ଗଭର୍ଣ୍ଣମେଣ୍ଟ ସହିତ ତାର ଡାୟଲଗ ହେଲା, ଆଲୋଚନା ହେଲା ଆଣ୍ଡ ଫାଇନାଲି ଗଭର୍ଣ୍ଣମେଣ୍ଟ ହିଁ ଡିସିସନ ନେଲା ଯେ ଆନ୍ଧ୍ରା ଓଡ଼ିଶା ଗଭର୍ଣ୍ଣମେଣ୍ଟ ମିଶିକି ପିଲାଙ୍କ ଏଜୁକେସନ ପାଇଁ କିଛି କରିବେ।
ହୁଁ ହୁଁ ତ ମ୍ୟାଡାମ, ଆଉ ଏଇଠି ଗୋଟେ କଥା ପଚାରିବି ମ୍ୟାଡାମ, ଯେମିତି ଆପଣ ଡିଫରେଣ୍ଟ ଇସ୍ୟୁ ଉପରେ ଗଭର୍ଣ୍ଣମେଣ୍ଟକୁ ସଜେସନ ଦିଅନ୍ତି, ସିନିୟର ସିଟିଜେନ୍ସଙ୍କର କେୟାର ଆଉ ତାଙ୍କର ଡେଭଲପମେଣ୍ଟ ଉପରେ କିଛି ସଜେସନ ସେଭଳି ରିସେଣ୍ଟଲି କିଛି ହେଇଛି?
That is a beautiful thing. ଆପଣ ଦେଖନ୍ତୁ, ଆମର ଓଡ଼ିଶାରେ ଆମର Odisha senior citizen state policy ଆସିଛି 2016।
ହୁଁ ହୁଁ
ଆମେ ଡ୍ରାଫ୍ଟିଂ କମିଟିରେ ଆମେ ତା ଉପରେ ବହୁତ ଆଲୋଚନା କରିଛୁ and Odisha is one of the state where we have a state policy, a vision document for senior citizens. ତା ଛଡ଼ା ଆମେ ଚେଷ୍ଟା କରୁ, ଯେହେତୁ ଆମେ ଏଇ ସେକ୍ଟରରେ କାମ କରୁଛୁ, ଲୋକଙ୍କ ପାଇଁ କାମ କରୁଛୁ, ଲୋକଙ୍କ ସମସ୍ୟା ନେଇକି ସରକାରଙ୍କ ପାଖରେ ପହଞ୍ଚେଇବା, କିଛି ଭଲ ହଉ, ପରିବର୍ତ୍ତନ ହଉ, ସେଥିପାଇଁ କଥା ହେବା, ଆଲୋଚନା କରିବା, ସେଟା ସବୁବେଳେ ଗୋଟେ ଅନବରତ ଚେଷ୍ଟା ଆମର ରହିଥାଏ। ଆଉ ଏବେ ଯଦି ଆପଣ ରିସେଣ୍ଟଲି ଦେଖିବେ, SCCPD department, Government of Odisha ଗୋଟେ pool of geriatric care resource ତିଆରି କରିବା ପାଇଁ ଆରମ୍ଭ କରିଛନ୍ତି ଗୋଟେ ପ୍ରୋସେସ୍। ତ we have been talking କି ସିନିୟର ସିଟିଜେନ୍ କେୟାରର ବହୁତ ନିଡ୍ ଅଛି, କେୟାର ଗିଭର ମାନଙ୍କର ନିଡ୍ ଅଛି, ଆମେ କିଛି କରିବା ଦରକାର।
ସିନିୟର ସିଟିଜେନ ହୋମ୍ ତ ଗଲା ଅଲଗା କଥା ମ୍ୟାଡାମ, ସେମାନେ ଯାଇକି ସେଠି ରହୁଛନ୍ତି। ବହୁତ ସୋସାଇଟିରେ ବର୍ତ୍ତମାନ ଏଭଳିଆ ସିଚୁଏସନ ହେଲାଣି, ବହୁତ ସିନିୟର ସିଟିଜେନ ତାଙ୍କ ଘରେ ସେମାନେ ଏକୁଟିଆ ରହୁଛନ୍ତି। ଆଉ ଯେମିତି ଏବେ ଫ୍ଲାଟ୍ସ ଗୁଡାକରେ ବି ଚୋରି ହେବା ଆରମ୍ଭ ହେଲାଣି, ତ ସେ ଦିଗରେ ସେମାନେ ଯଦି ସପୋଜ କିଛି ହେଲ୍ପ ସାଙ୍ଗେ ସାଙ୍ଗେ ଚାହିଁଲେ ସେମାନେ କେମିତି ସେ ହେଲ୍ପ ପାଇପାରିବେ, ସେ ବିଷୟରେ କିଛି ବି କାମ ଆଗକୁ ଆଗେଇଛି?
ଦେଖନ୍ତୁ, ଆମର ହେଲ୍ପେଜ ଇଣ୍ଡିଆ 2003 କି 4ରୁ ଆମର ସବୁ ଷ୍ଟେଟ୍ରେ ହେଲ୍ପଲାଇନ୍ ଆମେ ରନ୍ କରୁଥିଲୁ, ଯୋଉଠି ଆପଣ ଏନି ଟାଇମ୍ କଲ୍ କଲେ ଆମେ ରେସ୍ପଣ୍ଡ କରିବୁ, ରେସ୍କ୍ୟୁ ଆଣ୍ଡ ଅଦର ଥିଙ୍ଗସ୍ ଆମେ କରୁଥିଲୁ।
ହୁଁ ହୁଁ
ଏବେ ଗଭର୍ଣ୍ଣମେଣ୍ଟ ଯେହେତୁ Government of India Elder Line ବୋଲି ଗୋଟେ ହେଲ୍ପଲାଇନ୍ ଆରମ୍ଭ କରିଛନ୍ତି ବିଭିନ୍ନ ଷ୍ଟେଟ୍ରେ, ତ ଓଡ଼ିଶାରେ ମଧ୍ୟ ସେଟା ଚାଲିଛି। 14567 ତାର ନମ୍ବର। ତ ଏଲ୍ଡର ଲାଇନ୍ ବର୍ତ୍ତମାନ ଅଫିସ୍ ଆୱାରରେ କାମ କରୁଛି, but you can get information about different things.
But more than that, yes, ଆମେ ସେଇଥିପାଇଁ କହୁଛୁ senior citizen associations, elders for elders. ଆପଣ ଯେକୌଣସି ଡିଜାଷ୍ଟର ଦେଖନ୍ତୁ, ସାରା ପୃଥିବୀରେ ସାକ୍ଷୀ ଅଛି ଯେ neighbour is the first rescuer. ଆପଣଙ୍କ ଫ୍ୟାମିଲି ମେମ୍ବର ହୁଏତ ଦୂରରେ ଥିବେ, ପରେ ପହଞ୍ଚିବେ। ତେଣୁ ପଡ଼ୋଶୀଙ୍କ ସହିତ ସଦ୍ଭାବନାରେ ରହିବା ବହୁତ ଜରୁରୀ ହେଲା, ପଡ଼ୋଶୀ ଯିଏ ବି ହେଇଥାନ୍ତୁ। ଆଉ ନେବର ଆପଣଙ୍କ ପାଖରେ ଫର୍ଷ୍ଟ ରେସ୍ପଣ୍ଡ କରିବେ ସେମାନେ। ସେ ଆଉ କାହାକୁ ଡାକି ଦେଇ ପାରନ୍ତି, ନିଜେ କିଛି ନ କରିପାରନ୍ତି, ବଟ୍ ଫର୍ଷ୍ଟ ରେସ୍ପଣ୍ଡ ହେଉଛି ନେବର। ତ ସେଇଟା ଗୋଟେ ମେକାନିଜମ। ସେକେଣ୍ଡ ହେଉଛି ଆପଣଙ୍କର 100, 112, police helpline, ସେସବୁ ବ୍ୟବସ୍ଥା ମଧ୍ୟ ଅଛି। It's not just କି ଖାଲି ଏନଜିଓ ମାନେ କାମ କରୁଛନ୍ତି, ପୁରା ସିଷ୍ଟମ କାମ କରୁଛି। ତେଣୁ ଆମେ ସମସ୍ତେ ଟିକେ ସଜାଗ ହେବା ଦରକାର। ଗୋଟେ ହେଉଛି ସାଇବର ଫ୍ରଡ୍ ହେଉଛି ସିନିୟର ସିଟିଜେନ ମାନଙ୍କ ସହିତ, ତ ଆମେ ତାର ସାଇବର ସିକ୍ୟୁରିଟି ଉପରେ ଟ୍ରେନିଂ ସବୁ କରୁଛୁ ସିନିୟର ସିଟିଜେନ।
ବେସିକାଲି ଆୱାରନେସ୍ ଟିକେ
ଆୱାରନେସ୍ ଜେନେରେସନ ଦରକାର। ଆଜିକାଲି ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ ଅଛି। ଏମର୍ଜେନ୍ସି ନମ୍ବରଟା କେମିତି ସେଟଅପ୍ କରାଯାଏ, କେମିତି ଡାଏଲ କରାଯାଏ, ଆପଣ ଶିଖିବା ଦରକାର। ଏମର୍ଜେନ୍ସି ନମ୍ବର ଏମିତି ଲୋକଙ୍କର ଆପଣ ରଖିବେ ଯିଏ ଆପଣଙ୍କୁ ରେସ୍ପଣ୍ଡ କରିବେ। ସେ ଆପଣଙ୍କର ଘର ଲୋକ ହେଇପାରନ୍ତି, ପଡ଼ୋଶୀ ହେଇପାରନ୍ତି, ସାଙ୍ଗ ହେଇପାରନ୍ତି, ଆପଣଙ୍କ ସିନିୟର ସିଟିଜେନ ଆସୋସିଏସନର ବନ୍ଧୁ ହେଇପାରନ୍ତି, ଫ୍ଲାଟରେ ଥିବା ଅନ୍ୟମାନେ ହେଇପାରନ୍ତି, ୱେଲଫେୟାର ଆସୋସିଏସନ ଯୋଉ ଆପଣଙ୍କର ରେସିଡେଣ୍ଟ ୱେଲଫେୟାର ଆସୋସିଏସନର ମେମ୍ବର୍ସ ହେଇପାରନ୍ତି। ତ you have to develop your mechanism. ଗୋଟେ ସିଙ୍ଗଲ ଆନ୍ସର ତା ପାଇଁ ନାହିଁ। You have to C ଯେ ଆପଣଙ୍କ ଆଖପାଖରେ କ'ଣ ହେଲ୍ପିଂ ହ୍ୟାଣ୍ଡସ୍ ଅଛି, ଯୋଉଟା ସହିତ ଆପଣ କେମିତି କନେକ୍ଟେଡ ହେବେ। ଆପଣ ସପୋଜ ଆପଣ ପଡି ଯାଉଛନ୍ତି, ଘର ଭିତରେ ଏକୁଟିଆ ଅଛନ୍ତି, ପଡି ଯାଉଛନ୍ତି, ତ ସେଠି ଯଦି ଆପଣଙ୍କ ପାଖରେ ଫୋନଟା ଅଛି, ଆପଣ ଏମର୍ଜେନ୍ସି ନମ୍ବରଟା ଡାଏଲ କଲେ, ବା ଆପଣ ଦେଖୁଛନ୍ତି ଘରେ ସେମିତି କିଛି ଗୋଟେ ଅସୁବିଧା ହେଉଛି, ମୁଁ ବାହାରକୁ ଯାଇପାରୁନି କି କିଛି କରିପାରୁନି, ଆପଣ ଗୋଟେ କଲିଂ ବେଲ୍ ସିଷ୍ଟମ ରଖିପାରିବେ ଯୋଉଟା କୋଉଠି ଗୋଟେ ବାଜୁଥିବ। ହେଲା, ଅଦର ରୁମରେ। ମତେ ଜଣେ ସିନିୟର ସିଟିଜେନ କହିଲେ ଯେ ମୁଁ ବହୁତ ଲୋନଲି ଫିଲ୍ କରୁଛି, କାହିଁକି ନା ଘରେ ପୁଅ ବୋହୂ ଏସି ଲଗେଇଦେଲେ। ମୋ ରୁମରେ ତାଙ୍କ ରୁମରେ ଏସି ଲାଗିଗଲା, ମୁଁ କାହା ମୁହଁ ଦେଖିପାରୁନି। ମୁଁ ରୁମରୁ ବାହାରିଲେ ମୁହଁଟା ଦେଖିବି, ନ ବାହାରିଲେ ମତେ ଏକୁଟିଆ ବସିବାକୁ ପଡୁଛି। ମୁଁ ଟିଭି ଦେଖୁଛି, ପେପର ପଢୁଛି, ବଟ୍ ସବୁ ଯୋଉ ଯାଉଥିଲେ ଆସୁଥିଲେ କଥା ହଉଥିଲେ, ମୁଁ ସେଇଟା ମିସ୍ କରୁଛି। ନା ତାଙ୍କୁ ଯଦି ରାତିରେ କିଛି ଅସୁବିଧା ହେଲା, ବେଡରେ ଶୋଇଛନ୍ତି ବା ଉଠିଲେ ପଡିଗଲେ ବା କ'ଣ, ଗୋଟେ କଲିଂ ବେଲ୍ ମାନେ ହାତ ପାଖରେ ଥିବ, ଯୋଉଟା ପୁଅ ବୋହୂଙ୍କ ରୁମରେ ମଧ୍ୟ ବାଜିପାରିବ।
ଏମର୍ଜେନ୍ସିରେ ସେ ତାଙ୍କୁ କଣ୍ଟାକ୍ଟ କରିପାରିବେ।
ଫ୍ଲାଟ୍ ଅଛି, ସେଠି ଗୋଟେ ଆଲାର୍ମ ସିଷ୍ଟମ ରହିପାରିବ। ହଁ, ଯୋଉଠି ଆପଣଙ୍କର ସବୁ ଫ୍ଲାଟ୍ର ନମ୍ବରରେ ବଟନରେ ଆପଣ ଯେମିତି ଏରୋପ୍ଲେନରେ ଯେମିତି ଆଲାର୍ମ ସିଷ୍ଟମ ଥାଏ, ଆପଣ ଗୋଟେ ପିନ୍ କଲେ ଏୟାର ହୋଷ୍ଟେସ୍ ଜାଣିବେ ଯେ କୋଉ ସିଟ୍ରେ ବାଜୁଛି। ଓକେ, ତ we have to look for mechanisms, we have to reach out to them, we have to support them.
ବହୁତ ବଢ଼ିଆ ବଢ଼ିଆ କଥା କହିଲେ ଆଜି ମ୍ୟାଡ଼ାମ ଆମକୁ। ଆଜି ଆପଣଙ୍କୁ ବହୁତ ଜଣ ଆମର ଚ୍ୟାନେଲ ମାଧ୍ୟମରେ ଦେଖୁ ବି ଥିବେ, ତ ଆପଣଙ୍କଠୁ ଇନ୍ସପାୟାର ହେଇକରି ଯଦି କେହି ଏଇ ଫିଲ୍ଡରେ ଆଗକୁ ଆସିବାକୁ ଚାହିଁବେ, ତାଙ୍କ ପ୍ରତି ଆପଣଙ୍କର ମେସେଜ କ'ଣ ରହିବ ମ୍ୟାଡ଼ାମ?
ଦେଖନ୍ତୁ, ସୋସିଆଲ ଡେଭଲପମେଣ୍ଟ ସେକ୍ଟର ହେଉଛି ଗୋଟେ ଏମିତି ସେକ୍ଟର ଯୋଉଥିରେ ଆପଣ ଯଦି ବହୁତ ପଇସା ରୋଜଗାର କରିବାକୁ ଚାହୁଁଛନ୍ତି, ପ୍ଲିଜ୍ don't join. ଯଦି ଆପଣ ହାର୍ଟଲି କିଛି କରିବାକୁ ଚାହୁଁଛନ୍ତି, ୟେସ୍, it is remunerative. ଆପଣ କିଛି ଦରମା ପାଇବେ, କୋଉ ଏନଜିଓ ବା ଅର୍ଗାନାଇଜେସନ୍ ଜଏନ୍ କରିବେ, କାହିଁକିନା ଆପଣ ବି ଖାଇ ପିଇକି ବଞ୍ଚିବେ। କିନ୍ତୁ ଆପଣ ଯଦି ଭିତରେ ସେଇଟା ନାହିଁ କରିବାର, ଲୋକଙ୍କ ଦୁଃଖ କଷ୍ଟ ସହିତ ଆପଣ ଯୋଡ଼ି ହେଇପାରୁନାହାନ୍ତି ଭିତରୁ, ତାହେଲେ this is not a sector for you.
କମ୍ପାସନେଟ୍ ଜିନିଷଟା,
But ଆପଣ ଯଦି କୋଉଠି କିଛି ବି କରିବାକୁ ଚାହୁଁଛନ୍ତି, not ନେସେସରିଲି ଆପଣ କୋଉ ଏନଜିଓ ଜଏନ୍ କରିବେ ବା କୋଉ ଗ୍ରୁପରେ ରହିବେ, you can help out being an individual, you can help out being a ମାନେ କୋଉଠି ବି ଆପଣ କେମିତି ବି କରିପାରିବେ। ବିଭିନ୍ନ ଅର୍ଗାନାଇଜେସନ କାମ କରୁଛନ୍ତି, ଆପଣ ସେଠି ଯାଇକି ଭଲଣ୍ଟାରଲି କାମ କରିପାରିବେ। କିଛି ନହେଲେ ଆପଣ ଗୋଟିଏ କାମ କରନ୍ତୁ, ଆପଣଙ୍କ ଆଖପାଖରେ ଯଦି କେହି ବି ଜଣେ ସିନିୟର ସିଟିଜେନ ଆପଣ ଜାଣିଛନ୍ତି ଯେ ଏକଲା ଅଛନ୍ତି, give them some physical time. That is more than enough. ଆପଣ ଯଦି ସେତିକି ବି ଦେଇପାରିବେ ଯେ ମୁଁ ଆପଣଙ୍କ ସହିତ ବସିବି, କଥା ହେବି, ମୋତେ ଆପଣ କଥା କୁହନ୍ତୁ, ସେତିକି ଯଦି କରିପାରିବେ, ମୋର୍ ଦେନ୍ ଏନଫ୍। ଆପଣ you adapt a grandpa, ଆମେ କହୁ adopt a grand, adopt a grand. Adopt କଲେ କ'ଣ କରିବେ? ଆପଣ ପଇସା ଦେବେନି, ଆପଣ ଟାଇମ୍ ଦେବେ। ଆପଣ ୱାର୍ଲଡର ଯୋଉଠି ଥାଆନ୍ତୁ, ତାଙ୍କୁ ଗୋଟେ ବର୍ଥଡେ ୱିଶ୍ କରିବେ, ତାଙ୍କୁ ହ୍ୟାପି ଦୁର୍ଗା ପୂଜା କହିବେ, ତାଙ୍କ ଭଲ ମନ୍ଦ ଟାଇମ୍ ଟୁ ଟାଇମ୍ ପଚାରିବେ, ବୁଝିବେ, ସେତିକି ଏନଫ୍।
ବହୁତ ବଢ଼ିଆ କଥା କହିଲେ madam. Let us adopt grandpa or grandma. ତ ଆମେ କିଛି ଭଲ କ୍ୱାଲିଟି ଟାଇମ୍ ଆମେ ଦେଇପାରିବା ଯଦି ସିନିୟର ସିଟିଜେନକୁ, ତାଠୁ ବୋଲି ବଡ଼ କଥା ଆଉ କିଛି ନାହିଁ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆଜି ଆପଣ ଆମ ଶୋକୁ ଗେଷ୍ଟ ହେଇକି ଆସିଥିବାରୁ। ଇନା ଅନଫିଲ୍ଟର୍ଡ ତରଫରୁ ଆପଣଙ୍କୁ ଗୋଟିଏ ଛୋଟ ଉପହାର।
Thank you so much for having me. ଆଉ ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। Thank you.